ହଉ, ଗୁଡ଼େଇ ଖାଇଦେବା ଆଉ ଭିଜେଇ ଦେଇକି ରୁଟିଟାକୁ। ଆଉ ଏବେ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ମସଲା ହେଇ ଆସିଲାଣି। ଆଉ ଏଟା ବି ସିଟି ମାରିଦେଇଛି, ଯେଉଁ ଆମର ପଣସ କଠା ଲାଗିବ। ଆଉ ଏଠି ଶାଗ କାଟି ଦେଇଛି, ରସୁଣ ବି ଛେଚି ଦେଇଛି, ଆଉ ଏଠି ପିଆଜ ବି କାଟିକି ରଖିଛି। ଯେଉଁ ଏଠି ଦେଖନ୍ତୁ, ଏଠି ପୂଜା ମୋର ସରିଯାଇଛି। ଆଉ ଆଜି, ହଁ, ଆଜି ହେଉଛି ଏକାଦଶୀ। ତ ଏକାଦଶୀ ମୁଁ ତ ମାନେ, ଆପଣମାନେ ଜାଣିଛନ୍ତି।
Audio Jungle. Audio Jungle.
High friends, ସମସ୍ତଙ୍କୁ ଗୁଡ୍ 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 ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ, welcome କରୁଛି ମୋର ଆଉ ଏକ ବ୍ଲଗ୍କୁ। ଚାଲନ୍ତୁ, welcome back to my channel, welcome to my new vlog. ଆଉ ଇଏ ଘରେ ଏତେ ସୁନ୍ଦର ବାସୁଛି, ମାନେ କହିବା ନା, ଧନ ବି ବାହାରି ଯାଇ ତ, ମାନେ ଡିଓ ସେ ସବୁ ଢାଳି ପକେଇ ବୋଧେ ଯାଇଛି। ବାସୁଛି ମାନେ ବେଦମ ବାସୁଛି। ହଉ, ଚାଲନ୍ତୁ, ଏବେ ଦେଖନ୍ତୁ, ଟାଇମ୍ ହେଇଛି 7:10, ମାନେ ଆମ ଘଣ୍ଟାରେ 7ଟା ହେଇଛି। ଜଷ୍ଟ ଗଲା, ଝିଅ ବାହାରି ଗଲା, ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ମୋର ପୂଜା ପୂଜି ପୁରା କମ୍ପ୍ଲିଟ୍ ତ କହିପାରିବିନି, ତ ପୂଜା ସରିଯାଇଛି, ବଟ୍ ଯେମିତି କହେ ବହି ଫହି ଟିକେ ରହିଛି, ପଢ଼ିନାହିଁ, ପ୍ରେୟାର କରିନାହିଁ। ବାସ୍, ଏଠି ଦେଖନ୍ତୁ, ମାଆଙ୍କର ଆମର ପୂଜା ଚାଲିଛି। ଏଇଠି ମୁଁ ନେଇ ଆସିଲି, ମୁଁ ଯେଉଁ ଧାତ୍ରୀ ଅଁଳା ସେଠି ପୂଜା କରୁଥିଲି, ଅଁଳା ବି ପୂଜା କରୁଥିଲି। ସେଠି ଯେଉଁ ଆମର ମାଟି ପଡ଼ିଲା ନା ସେପଟେ, ମୁଁ ଆଉ ମାଟି ଗଦା ଉପରେ କ'ଣ କେମିତି ଯିବି ଏତେ ଉଚ୍ଚାକୁ ଡେଲି ଡେଲି ପୂଜା କରିବା ପାଇଁ? ତ ଗୋଟେ କାମ କଲି, ଧାତ୍ରୀ ଅଁଳାଟା ନେଇ ଆସିଲି, ସେଦିନ ତ ଉପାଡ଼ି ଦେଇଥିଲେ, ଆଣିକି ଏଠି ଗୋଟେ କୁଣ୍ଡରେ ବି ଏଠି ଲଗେଇଦେଲି। ମାଆଙ୍କ ପାଖରେ ବି ରହେ ନା, ତୁଳସୀ ପୁରାଣରେ ଲେଖା ହେଇଛି କି ତୁଳସୀ ମାହାତ୍ମ୍ୟରେ ଯେଉଁ ମାଆଙ୍କ ପାଖରେ ବି ଧାତ୍ରୀ ଅଁଳା ରହେ, ମାନେ ମାଆଙ୍କୁ ପୂଜା କରିବ, ସେଠି ଅଁଳା ଗଛକୁ ପୂଜା କରିବ କାର୍ତ୍ତିକ ମାସରେ। ତ ମୁଁ ଏମିତି ଆଣି, ମୁଁ ଆଉ ସେଠି ଆଉ ଯାଇପାରିବି ନାହିଁ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମର ସେ ଢଳେଇ ନ ହେଇଥିବ ସେ ପର୍ଯ୍ୟନ୍ତ ସେଠି ଯାଇ ହେବନି, କାଦୁଅ ବି ହେବ। ଏବେ ବର୍ଷା ହେଇଯାଇଛି। ଆଉ ସେଇଟା ଇଏ ହେଇସାରିଲା ପରେ, ବସି ସାରିଲା ପରେ, ମାଟିଟା ଦବି ସାରିଲା ପରେ ଢଳେଇ ହେଇଯିବ ପୁରା। ଏଗୁଡ଼ା ସବୁ ଢଳେଇ ହେଇଯିବ, ଖାଲି ଗଛ ଯେଉଁ ପାଖାପାଖି ସେ ମାଟି ରହିବ, ଆଉ ବାକି ସବୁ ଢଳେଇ ହେଇଯିବ। ତ ମୁଁ ସେଥିପାଇଁ ଏଠି ନେଇ ଆସିଛି। ଏଠି ବି ଅଁଳା ଗଛ ମୁଁ ପୂଜା କରିଦେଇଛି। ଆଉ ଏଠି ମାଆଙ୍କୁ ପୂଜା ହେଇଛି, ଏଠି ଝୁଣା ଦିଆହେଉଛି। ଆଉ ପୂଜା ଏଠି ପୂଜାପୂଜି ସବୁ ସରିଯାଇଛି। ଏଠି ସୂର୍ଯ୍ୟଙ୍କୁ ଦିଆହେଇଛି ଭୋଗ। ସବୁ ପୂଜାପୂଜି ମୋର ଏବେ ସରିଗଲା। ଏବେ ଝିଅକୁ ବିଦା କଲି, ଝିଅ ଏବେ ବାହାରି ଗଲା। ମୁଁ ଏବେ ଯାଇକି ବହି ଫହି ପଢ଼ିବି। ଆଉ ଏଠି କଳସ ପାଖରେ ଦୀପ, ଧୂପ, ଭୋଗ ସବୁ ଦିଆଯାଇଛି। ଚାଲନ୍ତୁ, ଏବେ ଯିବା, ବହି ଫହି ଟିକେ ପଢ଼ିବା। ଆଉ ଚାଲନ୍ତୁ, ମୋ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ। ଆଜିର ଦିନଟି କେମିତି କ'ଣ କଟିବ, I Hope ସମସ୍ତଙ୍କ ଦିନଟି ଭଲରେ ଭଲରେ କଟିବ, ମୋ ଦିନଟି ବି ଭଲରେ କଟିବ। ପ୍ରଭୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସବୁବେଳେ ପଜିଟିଭ୍ ରୁହନ୍ତୁ। ତ ଚାଲନ୍ତୁ, ଏଇ ପଜିଟିଭ୍, ଏଇ ଚିନ୍ତାଧାରାରେ ଆମର ଭିଡ଼ିଓ ଟିକେ ଆଗକୁ ବଢ଼େଇ ନେବା ବ୍ଲଗ୍ଟିକୁ। ତ ଚାଲନ୍ତୁ, let's go. ଏଠି ଦେଖନ୍ତୁ, ଏଠି ପୂଜା ମୋର ସରିଯାଇଛି। ଆଉ ଆଜି, ହଁ, ଆଜି ହେଉଛି ଏକାଦଶୀ। ତ ଏକାଦଶୀ ମୁଁ ତ ମାନେ, ଆପଣମାନେ ଜାଣିଛନ୍ତି, ମାନେ ଏମିତି ବ୍ରତ କରେନି। ମୋର ମନ ଅଛି, ହେଲେ ହଜବେଣ୍ଡ ତ କରିବେନି, ଆଉ ମୁଁ ବି ତାଙ୍କ ପାଇଁ ବି କରିପାରୁନାହିଁ। ବଟ୍ ମୁଁ ଖାଲି ମାନେ ଆମିଷ ଫାମିଷ ଖାଏନି, ବାସ୍। ଦେଖନ୍ତୁ, ଏଠି ପୂଜା ମୋର ସରିଯାଇଛି। ଏଠି ମା ବସିଛନ୍ତି। ହଉ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ସବୁ ଠାକୁରର କାମ ତ ମୋର ସରିଗଲା। ଆଉ ସରିଗଲା ପରେ ଆସିଲି, ଝିଅ ତ ସ୍କୁଲ ଗଲା। ମାନେ ମୁଁ ପୂଜା କରିବା ପରେ ସେ ବିଛଣାରୁ ଉଠିଲା, ସବୁ ବିଛଣା ପଡ଼ିଥିଲା। ତ ଚାଲନ୍ତୁ, ବିଛଣା ବାଗାବାଗି କରିଦେବା। ବିଛଣା ବାଗାବାଗି କରିସାରିଲା ପରେ ଆଗକୁ ଆଗକୁ କ'ଣ ହେଉଛି, ବ୍ଲଗ୍ ସହିତ ଆପଣ ମାନେ ଯୋଡ଼ି ହେଇ ରୁହନ୍ତୁ, ନିହାତି ଭାବେ ଜାଣିପାରିବେ। ଆଉ ଏଇ ଡ୍ରେସ୍ଟା ମୋର ନୂଆ ଡ୍ରେସ୍, ଆପଣମାନଙ୍କୁ ଯେମିତି ଦେଖେଇଥିଲି, ମିଶୋରୁ ଏଇଟା ଅର୍ଡ଼ର କରିଥିଲି। ବହୁତ ବଢ଼ିଆ, ହେଲେ ଟିକେ ବେକଟା ଟିକେ ଲଙ୍ଗ ଅଛି ଯେହେତୁ, ତ ଟିକେ ଲାଗୁଛି, ହେଲେ ବହୁତ ବଢ଼ିଆ ଆଉ ବହୁତ କମ୍ଫର୍ଟେବଲ୍ ଲାଗୁଛି ଏ ଡ୍ରେସ୍ରେ। ଚାଲନ୍ତୁ, ଆଗକୁ ଦେଖିବା ଭିଡ଼ିଓଟି। ଚାଲନ୍ତୁ ଯିବା, ଏବେ ଚାହା ଟିକେ ବସେଇବା। ସକାଳୁ ୱାକିଂ ଯିବା ହେଉନି ନା, ସ୍କିପିଂ ଟିକେ ନ କଲେ ହେବନି। ଯାହା ବି ହଉ, ଟିକେ କିଛି ନା କିଛି ୱାର୍କଆଉଟ୍ କରିବା ପାଇଁ ପଡ଼ିବ। ତ ସ୍କିପିଂ କରୁଥିଲି 150, 150, 300, 150, 150, 300। ତ ସକାଳ 150, ସନ୍ଧ୍ୟାବେଳ 150, ଏକାଥରେ ମୁଁ 150 କରିପାରୁନି, 50 50 କରି କରିବାକୁ ପଡ଼ୁଛି। ଏଇ ଯେଉଁ ଗଣ୍ଡି ଅଛି, ତାକୁ କହିକି ସ୍କିପିଂ କରିବା ବହୁତ ହିଁ କଷ୍ଟ। ଭୁଲ କେହି ବି ମୋଟା ହେବା କଥା ଚିନ୍ତା ହିଁ କରନି, ମୋଟା ହେଇକି ପସ୍ତଉଛୁ। ମୋର ଗୋଟେ ଯା, ସାନ ଯା, ଆପଣମାନେ ସମସ୍ତେ ଜାଣିଥିବେ ଲିପାକୁ, ମରି ଯାଉଛି ମୋଟା ହେବ ବୋଲି। ଖାଲି କହୁଛି, ଦିଦି, ତମ ଭଳିଆ କେବେ ହେବି? ସବୁବେଳେ ଖାଲି ମୋତେ କହିଲା। ମୁଁ କହିଲି, ମୁଁ ତ କାନ୍ଦୁଛି, ଯାହା ମୁଁ ହଇରାଣ ହେଉଛି, ଠିଆ ହେଉନି।
ଢେରା ଦେଇକି ହେଲେ ଯାଇକି ଯାଅ। ମୁଁ ଯେଉଁ ହଇରାଣ ହେଉଛି, ମୋ ଭଳିଆ ହେବ। ମୁଁ ହଉ ତୁ ହ। ମେଡ଼ିସିନ ଖାଉଥିଲା ମୋଟା ହେବା ପାଇଁ, ଯାହା ମେଡ଼ିସିନ ଛାଡ଼ିଦେଲା, ଯାହା ହେଇଛି ମାନେ କହିବାକୁ ନାହିଁ, ତା ଚେହେରା ଅନେଇ ପାରିବନି। ମୁଁ ତା ବାର ବାର ମନା କରିଥିଲି ମେଡ଼ିସିନ ଯେତେବେଳେ ଖାଇଲା ତ ତାର ପୁରା ଲାଗି ପଡ଼ିଛି ମୋଟା ହେବ ବୋଲିକିନା। ଆଉ ସେ ମୋଟା ବି ହେଉନି। ମୁଁ ହଉ, ମୋ ଭଳିଆ ଯେଉଁଦିନ ହବୁ ତୁ, ଯଦି ମୋ ଭଳିଆ ମୋଟା ହବୁ ଯେଉଁଦିନ, ମୁଁ ସେଦିନ ମୁଁ ଲଣ୍ଡା ହେବି। ମୁଁ ଚାଲନ୍ତୁ ଯିବା, ଚା ଟିକେ ବସେଇଦେବା ଆଗରେ, ତାପରେ ରୁଟି ଅଛି ନା, କାଲିକା ରାତି ରୁଟି, ମୋତେ କ୍ଷୀର ପକେଇ ଭଲ ଲାଗେନି। ଆଉ ତରକାରୀ ଶାଗ ବି ଏବେ କରିବିନି, ଖରାବେଳେ ଏକାଥରେ କରିବି। ଝିଅ ତ ଯେହେତୁ ନାହିଁ, ଏକୁଟିଆ କ'ଣ କରିବି? ଚାଲନ୍ତୁ ରୁଟି ଚା। ଦେଖନ୍ତୁ, ଚା ଆମର ହେଇ ଆସିଲାଣି। ଚା ବସେଇ ଦେଇକିନା ଟିକେ ପଳେଇଲି, ଯାଇକି ସୋଫା ଉପରେ ଟିକେ ବସିଲି, ତାପରେ ଟିକେ ଭଲ ଲାଗିଲା। ତେବେ ମୋର ଚା ହେଇଗଲାଣି। ଦେଖନ୍ତୁ, ଚା ଆଉ ବାସି ରୁଟି ଖିଆ ହେବ ଆଜି, ଆଜିର ବ୍ରେକଫାଷ୍ଟ। ଭାବୁଛି ଚାଟା ଟିକେ ଅଧିକ ହେଇଗଲା ମୋ ପାଇଁ। ହଉ, ବୁଡ଼େଇ ଖାଇଦେବା ଆଉ ଭିଜେଇ ଦେଇକି ରୁଟିଟାକୁ। ଆଉ ଏବେ ବନ୍ଦ କରିଦେବା। ତ ଚାଲନ୍ତୁ, ଏବେ ଟାଇମ୍ ଯାଇକି ହେଇଯାଇଛି 12ଟା 10 ହେଇଗଲାଣି। କିନ୍ତୁ 12ଟା ସୁଦ୍ଧା ମୁଁ ମାନେ ଟାର୍ଗେଟ୍ ରଖିଥିଲି ରୋଷେଇ ମୋର ସରିବ, ବଟ୍ ସରିଲା ନାହିଁ। ସବୁରି ମୂଳରେ ହେଉଛି ଏ ଫୋନ୍। ତ ଯାହା ହଉ, ଆଉ ଦେଖନ୍ତୁ, ହାତରେ ମୋର ଅଛି ପଣସ କଠା, କାଲି ନେଇକି ଆସିଥିଲି। ଗୋଟାକୁ ମୁଁ କାଟି ପାରିବି ନାହିଁ ଏପର୍ଯ୍ୟନ୍ତ। କେତେ ଥର ମାନେ ସମସ୍ତେ କାଟିଲେଣି, ମୁଁ ଦେଖୁଛି, ବହୁତ ସାହସ ପାଉନାହିଁ ତ ଜମା। ତ ମାଉସୀ ପାଖକୁ ନେଇକି ଯାଉଛି ପଣସ କଠା କାଟିବା ପାଇଁ। ଆଉ ଏଠି ମୁଁ ସବୁ ସାରି ଦେଇ ସାରିଲିଣି, କପଡ଼ା ଗୁଡ଼ାକ ଯୋଡ଼ି ହେଇଛି, ମଡ଼ିଗଲାଣି। ତ ଏଠି ମୁଁ ଭେଣ୍ଡି ଭାଜି ସାରିଲିଣି ଆଉ ଭାତ ବି କରିସାରିଲିଣି, ଆଉ ପଣସ କଠା ପାଇଁ ଆଳୁ ବି ତାକୁ ଭାଜୁଛି, ମସଲା ବି ଯୋଗାଡ଼ କରିଦେଇ ସବୁ କାମ ସରିଯାଇଛି। କେବଳ ଏଇଟା କାଟିକି ଆଣିଲେ ତାପରେ ଯାଇକି ରୋଷେଇ ହେବ। ଚାଲନ୍ତୁ, ମାଉସୀ କ'ଣ କରୁଛି? ମାଉସୀର ଆଜି ଏକାଦଶୀ ନା, ତାଙ୍କର ପୂଜା ଟିକେ ଲେଟ୍ ହେଲା। ଘଣ୍ଟି ବାଜିବା ସରିଲାଣି କେତେବେଳୁ, ମାନେ ଖାଇ ପିଇ ସାରିବେନି, ତାକୁ କାଟି ଆଣିବି। ଚାଲନ୍ତୁ ଯିବା ଏବେ। ମିସ୍ତ୍ରୀ ଗୁଡ଼ା କାମ କରୁଛନ୍ତି, ନାହାନ୍ତି କାହିଁ, ନହେଲେ ଡାକ ମାରେ, ଦିଦି କ'ଣ କରୁଛ କି, ଭିଡ଼ିଓ କରୁଛ? ଚାଲନ୍ତୁ, ଭିଡ଼ିଓ କରୁ କରୁ ମାଉସୀକି ଦେଖିଲି। ମାଉସୀଙ୍କର ଗୋଟେ ବାହାଘର ହେଇଥିଲା ତାଙ୍କ ଭଉଣୀ ଝିଅର। ଗଲି ସଙ୍ଗେ ସଙ୍ଗେ ତା କଥା କହିଦେଲେ, ଭିଡ଼ିଓ କଥା ପୁରା କରି ଭୁଲିଗଲି। ୟାକୁ କାଟିଲି ଆଉ ମାଉସୀ କଦଳୀ ଦେଲେ, ନେଇକି ଆଇଲି। ମାଉସୀକୁ କାଟିଦେଲେ ପଣସ କଠା ଆଉ ଗୋଟା କଦଳୀ ବି ଦେଲେ, କଞ୍ଚା କଦଳୀ ଦେଲେ। ତାକୁ ତ ଆଜି ଆଉ ଭାଜି ହେବନି, କିନ୍ତୁ ଆଉ ଫାଳେ ରହିଲା ପଣସ କଠା, ଆଉ ଫାଳେ ରହିଲା। ମୁଁ ଆଜି ଦେଖିକି ଆଇଲି ମାଉସୀଙ୍କ ପାଖରୁ। ଏଇଥରକ ମୁଁ ଟ୍ରାଏ କରିବି କେମିତି କ'ଣ କାଟୁଛି। ଆଉ ଏ ଫାଳେ ତରକାରୀ କରିଦେବି, ଆଉ ଫାଳେ ରଖିଦେବି ମୋ ଝିଅର ଯେଉଁ ଚିଲି ପଣସ ତାକୁ ଭଲ ଲାଗେ, ବାସ୍ ତାକୁ ଚିଲି ପଣସ ବନେଇବି। ଚାଲନ୍ତୁ, ଏବେ ଧମାଧମ କାମ ଲାଗିଯାଏ। ଏଠି ଆଳୁ ବସେଇ ଦେଇ ଯାଇଥିଲି, କ'ଣ ଅବସ୍ଥା ହେଲାଣି, କ'ଣ ବାସ୍ନା ଦେଲାଣି, ଲାଗିଗଲା ନା କ'ଣ? ଟିକେ ଲାଗିଯାଇଛି, ଟିକେ ଲାଗିଗଲା, ଲାଗିଯାଇଛି, ବଟ୍ ସିଝି ଯାଇଥିବ। ଯିବା, ସିଝିଗଲାଣି। ଏବେ ତାକୁ ସିଟି ମାରିଦେବି ପଣସ କଠାକୁ, ଆଉ ୟାକୁ କାଟିଦେଇକି ମସଲା ୟା ଦେହରେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ମସଲା ହେଇ ଆସିଲାଣି ଆଉ ଏଟା ବି ସିଟି ମାରିଦେଇଛି। ଯେଉଁ ଆମର ପଣସ କଠା ସବୁ ହେଇଯାଇଛି, ବାସ୍ ଆଳୁ ବି ଭଜା ହେଇକି ରହିଛି। ଯେମିତି ଜଲ୍ଦି ଜଲ୍ଦି ହେବ ସେମିତି ହିସାବରେ ହେଉଛି ସବୁ କିଛି ପ୍ଲାନିଂ, କେମିତି ଜଲ୍ଦି ଜଲ୍ଦି ହେବ। ମୁଁ ଖାଇକି ଯାଇକି ସବୁ କାମ କରିବାକୁ ପଡ଼ିବ, କାହିଁକିନା ଭୋକ ଲାଗିଲାଣି ଜୋର, ଆଉ ପେସେନ୍ସ ରହିବନି, କାହିଁକିନା ଦୁଇଟା ବାଥରୁମ୍ ଧୋଇବି, ମୁଣ୍ଡ ଫୁଣ୍ଡ ସାମ୍ପୁ କରିବି, ଟାଇମ୍ ଲାଗିବ। ଆଉ ଏଠି ଶାଗ କାଟି ଦେଇଛି, ରସୁଣ ବି ଛେଚି ଦେଇଛି, ଆଉ ଏଠି ପିଆଜ ବି କାଟିକି ରଖିଛି, ଯେଉଁ ତରକାରୀ ପାଇଁ କାଟିଥିଲି ତା ଦେହରେ ରଖିଦେଇଛି। ଏବେ ହେଇଗଲାଣି, ମସଲା ହେଇ ଆସିଲାଣି। ବାସ୍, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ହଉ, ମୁଁ ଏବେ ଟିକେ କରିଦିଏ ରୋଷେଇ। ଚାଲନ୍ତୁ, ଏବେ ଆମର ଏଇଟା କଷା ହେଇଗଲା, ଏବେ ପାଣି ଦେଇଦେବା। ଚାଲନ୍ତୁ, ଗୋଟେ ଆଇଡ଼ିଆ ଆଇଲା ମୁଣ୍ଡକୁ, କାହିଁକିନା ଏବେ ଟାଇମ୍ ହେଇଗଲାଣି 1:15 ହେଇଗଲାଣି। ତ ଏକୁ ତରକାରୀ ବସିଛି ନା, ଶାଗ ବି କରିନାହିଁ। ତାପରେ ଝିଅ ଆସି ଆଉ ଟିକେ ଲେଟ୍ ହେବ, ଆହୁରି ଅଧଘଣ୍ଟା ଭଳିଆ ଲାଗିବ। ତ ମୁଁ ଭାବିଲି ନା, ଧନ ଆସିଲେ ଏକାଥରେ ଶାଗ ଭାଜିବୁ, ଖାଇବୁ ସାଙ୍ଗ ହେଇକି। କିନ୍ତୁ ତା ଟିକେ ଆଗରୁ, କାହିଁକିନା ଭାତ ମୋତେ ଏକ୍ସେସ୍ ଭୋକ କଲାଣି, ଖାଇଥିଲି ମୁଁ 8ଟା ହେଇନଥିଲା ଖାଇଲିଣି ସେତେବେଳକୁ। ତ ସେ ପାଇଁ ଦେଖନ୍ତୁ, ତରକାରୀ ଟିକେ ନେଇ ଆସିଲି। ତରକାରୀ ପୁରା କମ୍ପ୍ଲିଟ୍ ବି ହେଇନି, ଆହୁରି ବସେଇ ଦେଇକି ଆଇଲି, ସିମ୍ କରିଦେଇକି ଆସିଛି, ବସିଛି, ଟିକେ ଝୋଳ ମରିବ। ତ ମୁଁ ଖାଲି ଉପରୁ ଉପରୁ ନେଇ ପଳେଇ ଆସିଲି। ଦେଖନ୍ତୁ ଖାଇବା। ଆଉ ଭେଣ୍ଡି ଭଜା ନେଇ ଆସିଛି। ଟିକେ ଏତିକି ଖାଇଦେଇକି ଟିକେ ଭୋକଟା କଣ୍ଟ୍ରୋଲ୍ କରିଦେବା, କରିଦେଇକିନା କାମ ଟିକେ ଅଛି ନା, ଆଉ ତ କରିଦେଇକିନା ଯିବି। ସେ ସବୁ ରୋଷେଇ ଘରେ ସେମିତି ପଡ଼ିଥିବ। ମୁଁ ଯାଇକି ବାଥରୁମ୍ ଫାଥରୁମ୍ ଧୋଇକି, ମୁଣ୍ଡ ସାମ୍ପୁ କରିକି ଆସିକି ଶାଗ ବଘାରିବି। ଚାଲନ୍ତୁ ଖାଇଦେବା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା। ଏଠି ମୋର ଭାତ, ପଣସ କଠା ତରକାରୀ, ଭେଣ୍ଡି ଭଜା। ଶାଗ ତ କରିନାହିଁ।
ସୋ ଗାଇଜ୍, ମୁଁ ଏବେ ଆସିଯାଇଛି ସ୍କୁଲରୁ। ଆମର ସାଇନ୍ସ ଏକ୍ଜାମ୍ ବହୁତ ବଢ଼ିଆ ଯାଇଛି, କିନ୍ତୁ ମାମାଙ୍କ ରୋଷେଇ ସରୁନି।
ମାମାଙ୍କ ରୋଷେଇ ସରିନି।
ଭୋକ ଲାଗିଲାଣି ପ୍ରବଳ ଜାଣିଛ।
ସରିଗଲା।
ଗୋଟିଏ କେକ୍ ଖାଇ ମୁଇଁ 11:30 ପର୍ଯ୍ୟନ୍ତ ବଞ୍ଚିଛି।
ଧନ, ଲେଟ୍ କିଏ କଲା କହ? ମୁଁ ତୋ ପାଇଁ ସବୁ ସାରିଥିଲି, କେବଳ ଶାଗଟା ପଛରେ ଭାଜିବା ପାଇଁ। ତୋତେ କେତେବେଳେ ଗଲି ଡ୍ରେସ୍ ଚେଞ୍ଜ କରିକି ଆ।
ମୁଁ ତ ଏତ ଡ୍ରେସ୍ ଚେଞ୍ଜ କରି ବସିଥିଲି।
ମିଛ କଥା କଥା ଆସୁନି ତ ଫୋନ୍ ଦେଖିଲୁ। ଚାଲ, ସରିଲା, ଚାଲ ଭାତ ବାଢୁଛି।
Today my science exam gone very nice.
ହଁ।
Yo.
ଦେଖାଯିବ ସବୁ, ରେଜଲ୍ଟ ଆସିଲା ଆପଣମାନେ ଦେଖିବେ। ଏଥର ପୁରା ପେପର କାଢ଼ିକି ଆପଣମାନଙ୍କୁ ଦେଖେଇବି।
ଓକେ।
କ'ଣ କ'ଣ କରିଛି। ନାହିଁ, ବଟନଟା ଭଲସେ ଦେଇନି। ଚାଲ।